ଜୟ ଜଗନ୍ନାଥ। ତ ବର୍ତ୍ତମାନ ତ ମୁଁ ଆଜି ଗାଁକୁ ଆସିଥିଲି। ତ ଯେବେ ମୁଁ ଗାଁକୁ ଆସେ, ଥରଟେ ମାଆଙ୍କୁ ମାମୁଁ ଘରକୁ ନେଇକି ହିଁ ଆସେ, କାହିଁକିନା ମୋର ବି ମାମୁଁ ଘରକୁ ଆସିବାର ବହୁତ ଇଚ୍ଛା ଥାଏ। ପିଲାଦିନୁ ମାମୁଁ ଘରକୁ ଆମେ ବହୁତ ଥର ଆସିଛୁ। ମାନେ ଯେବେ ମୁଁ ଗାଁକୁ ଆସେ, ଥରେ ନା ଥରେ ମାମୁଁ ଘରକୁ ହିଁ ଆସେ। ତ ଏଇଠି ପଛରେ ବହୁତ ବଢ଼ିଆ ଭିଉ ଥାଏ ସବୁବେଳେ ମାମୁଁ ଘରକୁ ଲୋକ ପାଖରେ, ଲୋକମାନେ ଚାରିଆଡ଼େ ପୁରା ସବୁଜ ହିଁ ଥାଏ, ସବୁ ଚାଷବାସ କରୁଥାନ୍ତି। ତ ଆମେମାନେ ଆସିଛୁ ଏଇଠି, ମୋ ମାଆ ବି ସେଇଠି ଛିଡ଼ା ହେଇଛନ୍ତି ଆଣ୍ଡ ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ ଟିକେ ବନାଉଛି। ତ ଚାଲନ୍ତୁ, ମାମୁଁ ଘରକୁ ଦେଇକି ମୁଁ ଦେଖାଉଛି କେମିତି।
ଦେଇଥିଲେ କଣ ଜିନିଷ, ପୁଅ କହିଲା ଚାଲୁଯିବ। ମୁଁ ଏକୁଟିଆ ଆସିବନି, କହିଲା ମୁଁ ଚାଲ।
ଆଈ, ଆଈ ନମସ୍କାର।
ଏଇ ଆଇଛି ଫୋନ୍ଟା ଦେଖିବାକୁ।
ଦିଅ କଣ?
ଇଏ ହେଉଛନ୍ତି ଆମ ଆଈ, ଏଇଠି ବସିଛନ୍ତି ଜଗିକି।
ଲାଇଟ୍ଟା ଦେ। କୋଉ ଲାଇନ୍ଟା? କୋଉ ଲାଇନ୍ ଜଣେ?
ଆଈ, ଆଉ କେମିତି ଅଛ? କେମିତି ଅଛ? କେମିତି ଅଛ?
ଦେହ କଣ ହଉଛି?
ଦେହ ଭଲ ନାହିଁ?
ନା।
ଆଉ ଚାଲୁନା ତାହେଲେ ଆମ ଘରକୁ ଚାଲୁନା।
ତମ ସାଥି।
ତାହେଲେ ଆଈ।
ମୋ ପାଖରେ ବସିକି ଗୋଟେ ଫଟୋ ଉଠାଇ।
ଆଈ, ଆମ ସାଙ୍ଗରେ ଆମ ଘରକୁ ଚାଲୁନ।
ଚାକିରି ଆଇଛୁ।
ଆମ ସାଙ୍ଗରେ ଆମ ଘରକୁ ଚାଲୁନ। ଆମ ଘରକୁ ଯିବ? ହଁ, ଯିବ ତ? ହଁ, ଆଉ ଠିକ୍ ଅଛି। ଆଉ ମୁଁ କହୁନ ଆସିକି ନେଇଯିବି, କୁହ ଆଈ। ମୋ ଆଈ ପୁରା ଏକା ରହିକି ପୁରା ପରିଷ୍କାର ପରିଚ୍ଛନ୍ନ କରି ରହିଛନ୍ତି ଏଠି। ଏଇଠି ରାତିରେ ଶୋଉଛନ୍ତି ଆଈ। ଏଇଠି ଗୋଟେ ରୁମ୍ ଅଛି। ଏଇ ଘରେ ଆଈ ମୋର ରୋଷେଇ କରୁଛନ୍ତି, ଏଇ ଘରେ ବି ୟୁଜ୍ କରୁଛନ୍ତି।
ଆଚ୍ଛା, କହ ହବ ତୁ ରଖୁନୁ।
ଏଇଟା ହେଉଛି ମାମୁଁ ଘରର ସାମ୍ନା ଭିଉ। ଏଇଠି ଏଇ ଜାଗାରେ ଗୋଟେ ଆମର ପୁରୁଣା ଘର ଥିଲା, ମାମୁଁ ଘର ଚାଳ ଘର ଥିଲା। ଆମେ ତ ଛୋଟବେଳେ ଆସୁଥିଲୁ, ଏଇ ଘରେ ହିଁ ରହୁଥିଲୁ ଆଣ୍ଡ ଏଇ ଦାଣ୍ଡରେ ଆମେ ଖେଳୁଥିଲୁ ସାଙ୍ଗମାନଙ୍କ ସହିତ। ଏବେ ସମସ୍ତେ ପଳେଇଲେଣି ଆଣ୍ଡ ଏଠି କେହି ବି ନାହାନ୍ତି। ଯେବେ ଆସୁ ମାମୁଁ ଘର ଖାଲି ଖାଲି ହିଁ ଲାଗେ। ତ ଏଇ ଜାଗା ସହିତ ବହୁତ ସାରା ସ୍ମୃତି ବି ଅଛି ଆମର ଛୋଟବେଳର। ଆମେ ଛୋଟବେଳେ ମାମୁଁ ଘରକୁ ଆସିବା ବେଳେ ଗୋଟେ ନଈ ପାର ହେଇକି ଆସିବାକୁ ପଡ଼େ। ନଈରେ ପୋଲ ନଥିଲା, ଆମେ ଡଙ୍ଗାରେ ହିଁ ଆସୁଥିଲୁ ପାର ହେଇକି। ମୋ ବାବାଙ୍କର ଗୋଟେ ପୁରୁଣା ବଜାଜ ଚେତକ ସ୍କୁଟର ଥିଲା ଆଣ୍ଡ ସେ ସ୍କୁଟରରେ ବାବା, ମା ଆଉ ମୁଁ ଆସୁ ଡଙ୍ଗା ପାର ହେଇକି। ଆଣ୍ଡ ରାତିରେ ଗଲାବେଳେ ରାସ୍ତା ବି ନଥାଏ, ମାନେ ବିଲ ମଝିରେ, ପାଳ ମଝିରେ, ସାଇଡ଼୍ରେ ହିଁ ସେ ବିଲ ରାସ୍ତାରେ ଯିବାକୁ ପଡ଼େ। ବହୁତ ଅସୁବିଧାରେ ଆସୁ ଯାଉ, ବଟ୍ ଫିର୍ ବି ସେତେବେଳେ ବହୁତ ଖୁସି ଲାଗୁଥିଲା। ଆଣ୍ଡ ଏବେ ଆସିଲେ ସେସବୁ ମେମୋରି ମନେ ପଡ଼ିଯାଏ। ଆଣ୍ଡ ଟାଇମ୍ ବଦଳି ଯାଇଛି, ଏବେ ନଦୀରେ ପୋଲ ହେଇଯାଇଛି ଆଣ୍ଡ ଆସିବାକୁ ମାତ୍ର 5ରୁ 10 ମିନିଟ୍ ଲାଗୁଛି। ମାମୁଁ ଘରଠୁ ମୋ ଘର ମାତ୍ର 5 କିଲୋମିଟର ଦୂର, ତ 5-10 କିଲୋମିଟର ହିଁ ଲାଗୁଛି। ପୋଲ ହେଇଯାଇଛି, ରାସ୍ତା ବି ବହୁତ ସୁନ୍ଦର ହେଇଯାଇଛି, ତ କିଛି ଅସୁବିଧା ନାହିଁ। ବଟ୍ ଡେଭଲପ୍ ବି ହେଇଯାଇଛି। ଆଗେ ଲୋକଙ୍କର ସବୁ ଚାଳ ଘର ଥିଲା, ବର୍ତ୍ତମାନ ସମସ୍ତଙ୍କର କୋଠା ଘର। ବଟ୍ ମେମୋରି ଷ୍ଟିଲ୍ ସେମିତି ଅଛି, ଯେତେବେଳେ ଆସୁ ସେଇ ପିଲାଦିନ କଥା ସବୁ ମନେ ପଡ଼େ। ଏଇଠି ଗୋଟେ ଆମ୍ବ ତୋଟା ବି ସାଇଡ଼୍ରେ ଥିଲା, ଦେଖେଇବି, ଯେଉଁଠି ଆମ୍ବ ତୋଟାରେ ଆମେମାନେ ଆସି ଖେଳୁଥିଲୁ। ଖରାଦିନେ ଆମ୍ବ ବି ଆସି ତୋଳୁଥିଲୁ। ତ ଏଇଟା ହେଉଛି ସେ ଆମ୍ବ ତୋଟା, ଯେଉଁଠି ଆମେ ପିଲାବେଳେ ଆସିକି ଖେଳୁଥିଲୁ ବହୁତ ତା ଭିତରେ। ଆଣ୍ଡ ଆମ୍ବ ବି ଟେକା ମାରିକି ପାରୁ ଆଣ୍ଡ ଆମ୍ବ ଖାଉ। ଆଣ୍ଡ ଆମ୍ବ ତୋଟା ପାର ହେଇଗଲେ ଗୋଟେ ନଦୀ ପଡ଼େ, ପାର ହେଇଗଲେ କିଛି ବାଟ ଚାଷ ଜମି ପଡ଼େ, ଯେଉଁଠିକି ଲୋକମାନେ ବାଦାମ, ବିରି ଆଜି ଚାଷ କରୁଥାନ୍ତି। ଆଣ୍ଡ ତାପରେ ନଈଟା ପଡ଼େ ଆଣ୍ଡ ନଈକି ଆମେମାନେ ଗାଧେଇ ଯାଉଥିଲୁ। ବର୍ତ୍ତମାନ ଆମ୍ବ ତୋଟାରେ ଆମ୍ବ ଗଛ ତ ଆଉ ଏତେ ନାହିଁ, ବର୍ତ୍ତମାନ ଚାକୁଣ୍ଡା ଗଛରେ ପରିପୂର୍ଣ୍ଣ ହେଇସାରିଲାଣି। ଆଣ୍ଡ ଆଉ ବି ଗୋଟେ କଥା, ଗାଁରେ ଆଉ ଲୋକମାନେ କିଏ ରହୁନାହାନ୍ତି, ପ୍ରାୟ ଲୋକ ସମସ୍ତେ ଗାଁ ଛାଡ଼ି ବର୍ତ୍ତମାନ ସହର ଅଭିମୁଖେ। ତ ଗଛ ସଂଖ୍ୟା ବି କମିଗଲାଣି। ଆଣ୍ଡ ମୁଁ ଗୋଟେ ଜିନିଷ ପାଇଲି ଯେ ଏଠି ବର୍ତ୍ତମାନ ଆମ୍ବ ତୋଟା ଆଉ ଆମ୍ବ ତୋଟା ହିଁ ନାହିଁ, ବରଂ ଇଟା ଭାଟି ପଡ଼ିଯାଇଛି। ଏଠି ଲୋକମାନେ ସବୁ ଇଟା ପକେଇକି ଇଟା ପୋଡ଼ି ବିଜନେସ୍ କରିବା ଷ୍ଟାର୍ଟ କଲେଣି। ତ ତଥାପି ବହୁତ ସ୍ମୃତି ଅଛି ଏଇଠି। ଆମେ ଛୋଟବେଳେ ଯେତେବେଳେ ଆସୁଥିଲୁ, ଏଇଠି ପିଲାମାନେ ସଂଖ୍ୟା ବହୁତ ଥିଲା। ମାନେ ଖେଳିବାକୁ ଆମେ ଆସୁ କ୍ରିକେଟ୍ କି ଫୁଟବଲ୍ କି, ମାନେ ସମସ୍ତଙ୍କ ପାଇଁ ବ୍ୟାଟିଂ କି ବୋଲିଂ କରିବା ପାଇଁ ଟାଇମ୍ ବି ଆସେନି, କାହିଁକିନା ଏତେ ସାରା ପିଲା ଥାଆନ୍ତି। ବର୍ତ୍ତମାନ କେହି ନାହାନ୍ତି ଏଠି ପିଲା, ସେଇଟା ବି ଅଲଗା କଥା। ଆଜିକାଲି ସମସ୍ତେ ବାହାରକୁ ପଳାଉଛନ୍ତି ପାଠ ପଢ଼ିବା ପାଇଁ, ଯେଉଁମାନେ ଆଫୋର୍ଡ଼ କରିପାରୁଛନ୍ତି। ଆଉ ଯେଉଁମାନେ ଘରେ ରହିଲେ ସେମାନେ ବି ବର୍ତ୍ତମାନ ଆଜିକାଲି ମୋବାଇଲ ଖେଳରେ ବିଜି ରହିଗଲେଣି। ତ କିଛି କିଛି ଜାଗାରେ ଖେଳ ହେଉଛି, ଯେଉଁଠି କିଛି ମାନେ ଯେଉଁମାନେ ଫିଜିକାଲ୍ ଖେଳରେ ଆକ୍ଟିଭିଟିରେ ତାଙ୍କ ଇଣ୍ଟରେଷ୍ଟେଡ଼, ସେମାନେ ଯାଇ ସେଠି ଖେଳୁଛନ୍ତି। ତ ଫିର୍ ବି ଆସିଲେ ବହୁତ ନଷ୍ଟାଲଜିକ୍ ଫିଲ୍ ହୁଏ। ଏ ଜାଗା ବହୁତ ଖାଲରେ ଥିଲା ଆଣ୍ଡ ବଟ୍ ମାଟି ପଡ଼ି ପଡ଼ି ଗୁଡ଼ା ଉଞ୍ଚା ବି ହେଇସାରିଲାଣି। ଫିର୍ ବି ଆସିକି ଆଜି ବହୁତ ମାଇଣ୍ଡ ରିଫ୍ରେଶ୍ ହେଇଗଲା। ବର୍ତ୍ତମାନ ମୋ ବୋଉର ଏଠି ଚା ବନେଇବା ଷ୍ଟାର୍ଟ ହେଲାଣି।
ନାତି ଆଇଛି। ମୋ ନାତି ଚାକିରିରୁ ଆଇଛି।
ହଁ, ଚାକିରିରୁ ଆସିଛି। ଆଉ ତମେ ଚାଲୁନ ଆମ ସହିତ, ଆମ ସହିତ ଆମ ଘରକୁ ଚାଲୁନ, ଆମ ଘରକୁ ଚାଲୁନ।
ବାହା ଯିବି।
ବାହା ହେଲେ ଯିବ?
ହଉ, ଅପେକ୍ଷା କର। ଆଉ ଆଜି ମରିଯିବୁ, ପୁଣି ବାହା ହେଲେ କେମିତି କାଟିଦେ।
ଦେ ଦେ କାଟେ।
ତମ ଝିଅକୁ ପଚାରୁନ ମୋର ବାହାଘର କେବେ କରିବ, ତମେ ଯିବ? ଆଇ ଆଇ
ରହ ରହ, ମୁଁ ଯାଇ।
ଆସୁଛି।
ଆଇ ଆମକୁ କାଟୁଛି। ଆଇ ଆଇ ଆଇ
ରହ ଟିକେ, ଯାଇ।
ନା, ଏଇଠି ବସ, ଯିବ କୁଆଡ଼େ? ଏଇଠି ହିଁ ବସ। ପଚାରୁନା ତମ ଝିଅକୁ ପଚାରୁନା କେବେ ବାହାଘର କରିବ?
ନା।
ହୁଁ।
ବାହାଘର କାହିଁ କରୁନୁ?
ବାହାଘର।
ଆମ ନାତିକି ବୁଢ଼ା କରୁଛୁ।
ହଁ, ତୋ ନାତି ବୁଢା କରିଦଉଛୁ, ବାହାଘର କରୁନି ବା, ଝିଅ ମିଳୁନି ବା।
ମୋ ନାତିକି ବୁଢ଼ା କରୁଛୁ।
ତୋ ନାତି କାହିଁ ରାଜି ହଉନାହାନ୍ତି ବାହା ହେବା ପାଇଁ।
ହେଁ?
ଝିଅ ମିଳୁନି ବା।
କିଏ?
ଝିଅ କୋଉଠି କନ୍ୟା ମିଳିଲେ ନା ବାହା ହବ।
ଝାଳ ବୋହୁଛି, ଝାଳ ବୋହୁଛି,
ମୋ ଆଈ ମୋର ଝାଳ ବୋହୁଛି ବୋଲି ମୁହଁରେ ତାଙ୍କ କାନିରେ ପୋଛି ଦେଲେଣି।
ଝାଳ ବୋହୁଛି।
ଆଈ, ପଚାରୁନା ତମ ଝିଅକୁ କେବେ ବାହାଘର କରିବ, ତମେ ଯିବ ବା।
ମୋ ସନ୍ଦୁସରା କେହି ଭଲ ନୁହନ୍ତି, କୋଉ ଝିଅ ଭଲ ନା। ମୋର ସନ୍ଦୁ ଝିଅ ଭଲ, କୋଉ ଝିଅ ଭଲ ନୁହଁ।
ହଁ ବା, ମୁଁ ଲୋକ ଦେଖିବା ବହୁତ ଭଲ। ଚା ଖାଇବନି ସିଏ।
ବର୍ତ୍ତମାନ ମୋ ଆଈ ମୋର ଖାଇବା ଚିନ୍ତା କଲେଣି। ବୋଉ କହୁଛନ୍ତି କ'ଣ ଖାଇବ। ମୋ ଆଈ ବିସ୍କିଟ୍ ଆଉ ଚା ରଖିଛନ୍ତି ମୋ ପାଇଁ, ବନଉଛନ୍ତି।
ମୋ ନାତିକି ଦେ, ମୋ ନାତି ଭଲ।
ତୋ ନାତି ଭଲ।
ତା ଯୋଉ ଟଙ୍କା ସେଇ ମୁଣ୍ଡାରେ ବହିଦେମି ଓ ଡାକରା ଡାକିବ, କହିବ।
ହଁ,
ମୁଁ ଆସି ଡାକିମି, ଯାଇ ଟଙ୍କା ଆଣିବ।
ମୋ ପୁଅ କି ଟଙ୍କା ଆଣେ?
ଆଉ ସେ ଡାକ କ'ଣ ଆଣେ ମା?
ସେ ତାର କାଗଜ ପତ୍ର ଆସେ ନା ଟଙ୍କା।
ଆଉ କ'ଣ?
କ'ଣ ଆଣିବ ଆଈ? କ'ଣ ଆଣିବ?
ବିସ୍କୁଟ।
ବିସ୍କୁଟ ମୁଁ ଖାଇବିନି, ଖାଇକି ଆଇଛି ଏବେ। ତମେ ଖାଇଛ ତ? ଆଁ ଆଈ?
ମା, ଆଜିକାଲି ବା ଦେହ କ'ଣ ହଉଛି।
ଦେହ କ'ଣ ହେଉଛି? ଖାଇନ? ଯେବେ ମୁଁ ଆସେ ଆଈଙ୍କର ଖାଲି ସେମ୍ ଜିନିଷ ଛୋଟବେଳୁ ଯାଏ, ଖାଇବାକୁ ଦିଅ, କ'ଣ ଖାଇବୁ?
ଏବେ ଚା ପିଇଲା ନାହିଁ।
ତାଙ୍କ ପାଖରେ ଯାହା ବି ଥାଏ ସେ ବନେଇକି ଦିଅନ୍ତି। ମୋତେ କହୁଛନ୍ତି ଚା ବିସ୍କୁଟ୍ ଖାଇବା ପାଇଁ, ତ ମୁଁ କିନ୍ତୁ ଖାଇକି ଆସିଛି, ତ ଖାଇବିନି।
ଏଇ ଚା ପିଇଲୁ ନାହିଁ।
ଫିର୍ ବି ଆଈଙ୍କ ସାଙ୍ଗରେ ଗୋଟେ ବିସ୍କୁଟ୍ ତ ଖାଇକି ହିଁ ଯିବି। ତ ଏସବୁ ବହୁତ ଭଲ ଲାଗେ କି ବୟସର ମାନେ ଆଈ ପୁରା ଆସିକି ଆଈକି ମୋର୍ ଦେନ୍ 90 ହେଇସାରିଲାଣି, 94 95 ହେଲାଣି। ଫିର୍ ବି ସେଇ ସ୍ନେହ, ସେଇ ଭଲ ପାଇବା ଯେତିକି ଛୋଟବେଳେ ଥିଲା, ଏଇଥିରେ ହିଁ ମନ ବହୁତ ଖୁସି ହେଇଯାଏ ଆଣ୍ଡ ଜିନ୍ଦା ଥିଲା ଭଳି ଫିଲ୍ ହୁଏ କି ହଁ, ଆମେ ଲାଇଫ୍ରେ ବଞ୍ଚିଛୁ, ଆମେ ସେମିତି ହିଁ ଅଛୁ। ଆଉ ଜୀବନରେ କ'ଣ ଅଛି? ଏମିତି ହିଁ ବଡ଼ମାନଙ୍କ ଆଶୀର୍ବାଦରେ ହିଁ ଜୀବନରେ ଆଗକୁ ହିଁ ବଢ଼ିବାର କଥା। ଆଉ ଏଇଠି ହେଉଛି ମୋ ବୋଉ। ଯେବେ ସେ ମାମୁଁ ଘରକୁ ଆସିବ, ସେ ଆଗେ ଟିକେ ତାଙ୍କ ପଡ଼ିଶା ଘର ଲୋକମାନଙ୍କୁ ଯିବ ଦେଖା କରିବା ପାଇଁ। ଆଜି ଆମ ପାଖରେ ଟିକେ ଟାଇମ୍ କମ୍ ଅଛି, ଯାଇପାରିନି, ତ ଏଇଠି ଛିଡ଼ା ହେଇକି ସବୁଆଡ଼େ କଥା ହେଇଯାଉଛି। ବଟ୍ ସେ ଫିର୍ ବି ଯିବ। ଆମେ ଏଠି ଯେତେ ଟାଇମ୍ ଅଛି, ସେ ଯାଇକି ପଡ଼ିଶା ଘର ସବୁଆଡ଼େ ତା'ର ଦେଖିକି ଆସିବ, ଯେଉଁଟା ବି ତାର ବି ଟିକେ ଭଲ ପାଇବା। ସେ ବହୁତ ଆସି ବି ପାରୁନି, ତାର ବି ବହୁତ ଇଚ୍ଛା ଆମ ଘରେ ଆସିକି ବସିବା ପାଇଁ, ଆସିକି କେବେ କଥା ହେବା ପାଇଁ ତା ସାଙ୍ଗସାଥିମାନଙ୍କ ସହିତ। ଛୋଟବେଳୁ ସେ ଯାହାମାନଙ୍କ ସହିତ ବଢ଼ିଛି, ବଟ୍ ଆମମାନଙ୍କର ବୁଝାବୁଝି କରିବାରେ ମୋ ବୋଉର ପୁରା ଜୀବନଟା ପଳେଇଲାଣି। ସେ ବେଶୀ ଟାଇମ୍ ଆସିପାରେନି, ବଟ୍ ଯେବେ ବି ଆସେ ଚେଷ୍ଟା କରେ ଟିକେ ଆକୁ ପଡ଼ିଶା ଘରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି ଟିକେ ଯିବା ପାଇଁ। ଏଇଠି ମୋ ଆଈ ଚା ପିଇଲେଣି। ଆଈ, ଚା ପିଉଛ? ଆଈ, ଚା ପିଉଛ? ମୋ ଆଈ ଚା ମୋ ବୋଉ ପାଇଁ ରଖୁଛନ୍ତି। ଦେଖନ୍ତୁ, ଏତେ ବୟସରେ ବି ମୋ ଆଈ କେମିତି ମୋ ବୋଉକୁ ଭଲ ପାଉଛନ୍ତି। ତାଙ୍କ ଝିଅ ପାଇଁ ଚା ରଖିଲେଣି। ମୋ ଆଈ ପୁରା ଚା ଘୋଡ଼େଇକି ରଖିଲେ ତାଙ୍କ ଝିଅ ପାଇଁ।
ବୟସ ଯେତେ ବଢ଼ିଲେ ବି ସେଇ ଭଲ ପାଇବା, ସେଇ ସ୍ନେହ ନିଜ ପିଲାମାନଙ୍କ ପାଇଁ, ନିଜ ନାତି ନାତୁଣୀଙ୍କ ପାଇଁ। ଆଇ is best.
ବାପା।
ଆଜ୍ଞା।
ଧୂପ ଦେଲେଣି, ଧୂପ ଦିଏ।
ଧୂପ ଦେବ? ସନ୍ଧ୍ୟା ହେଲାଣି।
ହେଇବା।
ଓହୋ।
ଦେଲେଣି।
ଦେଲେଣି। ଓହୋ, ମୋ ଆଈ ଏବେ ଗଲେ ଧୂପ ଦେବେ। ସନ୍ଧ୍ୟାବେଳ ହେଲାଣି, ଘରେ ଧୂପ ଦେବେ। ଦେଖନ୍ତୁ, ଏତେ ବୟସ ସହିତ ହେଲା ପରେ ବି ମୋ ଆଈଙ୍କର ସେଇ, ଏଇଟା ହେଉଛି ଆମ ଓଡ଼ିଆ ଘର ପରମ୍ପରା ସଂସ୍କୃତି। ବୟସ ଯେତେ ବଢ଼ିଲେ ମଧ୍ୟ ସେମିତି ମାନିବାର ଅଛି। ଲାଗୁନି ଆଈ, ଲଗେଇଦେବି କି?
ଆଉ କ'ଣ ଲାଗୁନାହିଁ?
ହଁ, ଲାଗୁଛି, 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 ଲାଗିଲା, ଲାଗିଲା। ଆଈ, ଜଳି ଯାଉଛି, ତାକୁ ବନ୍ଦ କରିଦଉନ। ଧୂପ ଲିଭେଇ ଦିଅ, ଜଳିଗଲାଣି।
ଏଟା ପୁରୁଣା ଘର ପା। ହଁ, ପୁରୁଣା ଘର। ଗଣେଶ ବସେଇଦେଲା।
ମୋ ଆଈ ସନ୍ଧ୍ୟା ଦେଇନଥିଲେ ବୋଲି ଚା ପିଉନଥିଲେ, ସନ୍ଧ୍ୟା ଦେଇକି ହିଁ ଚା ପିଇଲେ। ଏତେ ବୟସ ପରେ ବି ଆଈ ସେସବୁ ମାନୁଛନ୍ତି। ଆଈ, କ'ଣ ଏତେ ଜଲ୍ଦି ଚା ପିଇଦେଲ? ଥଣ୍ଡା ହେଇଯାଇଛି କି ଚା? ଥଣ୍ଡା ହେଇଯାଇଥିଲା କି? ଓହୋ, ସେଇଥିପାଇଁ ମୋ ଆଈ ପୁରା ଢୋକିଦେଲେ ଆଉ।